ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅମ୍ବାଡସିର ରାଜ୍ୟ ପର୍ଯ୍ୟବେକ୍ଷକ ଜଷ୍ଟିସ ଏ.କେ. ପଟ୍ଟନାୟକ 4 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଶୁକ୍ରବାର ବାରିପଦା ସାର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ତାଙ୍କ ସହିତ କମିଟିର ଅନ୍ୟାନ୍ୟ ସଦସ୍ୟଗଣ ମଧ୍ୟ ଆସିଛନ୍ତି। ବାରିପଦା ମ୍ୟୁନିସିପାଲିଟି ତଥା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅମ୍ବାଡସି ପାଣ୍ଠି ବିନିଯୋଗରେ ହୋଇଥିବା ପ୍ରକଳ୍ପଗୁଡ଼ିକର ପରିଦର୍ଶନ କରିବା ନିମନ୍ତେ ଆସିଛନ୍ତି ଏ.କେ. ପଟ୍ଟନାୟକ, ଜଷ୍ଟିସ ହାଇକୋର୍ଟ। ଆଜି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବାରିପଦା ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅମ୍ବାଡସି ପାଣ୍ଠି ବିନିଯୋଗରେ ନିର୍ମାଣ ହୋଇଥିବା ଓ ହେଉଥିବା ବିଭିନ୍ନ ପ୍ରକଳ୍ପର ଲାଇନ୍ ବିଭାଗ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ। ଅମ୍ବାଡସି ବିନିଯୋଗ ପାଣ୍ଠିରୁ ଲୋକଙ୍କ ଜୀବନ ଜୀବିକା ପାଇଁ କେତେ ସହାୟକ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସୂଚନାରୁ ପ୍ରକାଶ ଯେ ଅମ୍ବାଡସି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପାଇଁ 5709 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ସେଥିମଧ୍ୟରୁ 2183 କୋଟି 14 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇଥିବା ବେଳେ 1678 କୋଟି 18 ଲକ୍ଷ ଟଙ୍କା ବିନିଯୋଗରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ବୈଠକରେ ଅମ୍ବାଡସିର CEO G Raghu, general manager admin Sudhakar Burgi, general manager operation Jayanta Kumar Das, OSD Naimuddin, OSD Dipayan Patnaik, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସିଡିଓ ଦୌଲତ ଚନ୍ଦ୍ରାକାର, ରାଜ୍ୟ ଅଧିକାରୀ ଆମ୍ବୁଜା ପ୍ରସାଦ, ଜିଲ୍ଲା ଟିମ୍ ମୁଖ୍ୟ ନିହାରକାନ୍ତ ସାହୁ, ଶିବନାରାୟଣ ଦଣ୍ଡପାଟ ଓ ଅମ୍ବାଡସିର ଜିଲ୍ଲା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଶନିବାର 24 ତାରିଖ ବାରିପଦା ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକଳ୍ପ ସହିତ ବିଶୋଇ ଓ ସାରସକଣା ବ୍ଲକର ଅମ୍ବାଡସି ଆନୁକୂଲ୍ୟରେ ପ୍ରକଳ୍ପ ସ୍ଥାନଗୁଡ଼ିକ ପରିଦର୍ଶନ କରିବେ ବୋଲି ସୂଚନାରୁ ପ୍ରକାଶ।